ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉତ୍ସବ ଆସନ୍ତା ଅକ୍ଟୋବର 28 ତାରିଖରୁ 11 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଏଥିପାଇଁ ବର୍ତ୍ତମାନଠାରୁ ପ୍ରସ୍ତୁତି ଜୋର ଧରିଲାଣି। ଶନିବାର ରାଧାଅଷ୍ଟମୀ ଅବସରରେ ସହର ମଧ୍ୟରେ ଥିବା 39ଟି ଲକ୍ଷ୍ମୀପୂଜା ପ୍ରତିଷ୍ଠାନ ମଧ୍ୟରୁ ମୀନା ବଜାର ଓ ଗଣେଶ ବଜାର ଲକ୍ଷ୍ମୀପୂଜା ପ୍ରତିଷ୍ଠାନ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ କରିଛନ୍ତି। ପ୍ରାରମ୍ଭରେ ବ୍ରାହ୍ମଣୀ ନଦୀ କୂଳରୁ ଦୁଇଟି ଯାକ ବଜାର ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ମାଟିକୁ ଅନୁକୂଳ କରି ଆଣି ମହାଆଡ଼ମ୍ବରରେ ଶୋଭାଯାତ୍ରା କରି ନିଜ ନିଜ ପୂଜା ମଣ୍ଡପରେ ପହଞ୍ଚାଇଥିଲେ। ପ୍ରଥମେ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ଓ ପରେ ପରେ ଶ୍ରୀ ଶ୍ରୀ ସୌଭାଗ୍ୟଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଗଣେଶ ବଜାର ପକ୍ଷରୁ ପାରମ୍ପରିକ ରୀତିନୀତିରେ ମାଟି ଅନୁକୂଳ ହୋଇଥିଲା। ଚଳିତ ବର୍ଷ ଗଣେଶ ବଜାର ପୂଜା ପ୍ରତିଷ୍ଠାନ ନିଜର 75ତମ ପୂର୍ତ୍ତି ପାଳନ କରୁଥିବାରୁ ଏହି ଉପଲକ୍ଷେ ପାରମ୍ପରିକ ନୃତ୍ୟ, ଗୋପାଳ ଲଉଡ଼ି ଖେଳ, ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଢୋଲବାଜା ଏବଂ ପାରମ୍ପରିକ ବଳଦ ଶଗଡ଼ ଗାଡ଼ି ମଧ୍ୟରେ ବାଜି ଚୌକଠାରୁ ଗଣେଶ ପୂଜା ମଣ୍ଡପକୁ ଆସିଥିଲେ। ନୃତ୍ୟ, ସଙ୍ଗୀତ ଓ ବାଦ୍ୟରେ ସମଗ୍ର ସହର ଉତ୍ସବ ମୁଖର ହୋଇଉଠିଛି। ମାଙ୍କ ମାଟିକୁ ଭକ୍ତିପୂର୍ଣ୍ଣ ପରିବେଶରେ ମଣ୍ଡପରେ ଥିବା ଆସ୍ଥାନ ଉପରେ ରଖିବା ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ଗଣେଶ ବଜାର ପୂଜା କମିଟି ତାର ଆଜି ମୃଦାହରଣ ବା ମୂର୍ତ୍ତିକା ପୂଜନ କାର୍ଯ୍ୟକ୍ରମ କରୁଛି। ଆଜି ହେଉଛି ରାଧାଷ୍ଟମୀ, ପବିତ୍ର ଦିନ। ଏ ଦିନରେ ଗଣେଶ ବଜାର ତା ବଜାର ତରଫରୁ ମହା ଧୁମଧାମରେ ଚଳିତ ବର୍ଷ ଯେହେତୁ ପ୍ଲାଟିନମ୍ ଜୁବୁଲି ବା ହୀରକ ଜୟନ୍ତୀ, ସେ ଅବସରରେ ସିଏ ଆଜି ତାର ଯେଉଁ ମୃଦାହରଣ ହୋଇଛି, ସେ ଯେଉଁ ମାଟି ପୂଜନ, ମୂର୍ତ୍ତିକା ପୂଜନ ଏସବୁ ଆଜି ଚାଲିଛି। ବର୍ତ୍ତମାନ ଶୋଭାଯାତ୍ରାରେ ଟାଉନ ପରିକ୍ରମା କରୁଛି ଏବଂ ଏ ମାଟି ମା ଲକ୍ଷ୍ମୀ ଯେଉଁ ତିଆରି ହେବେ ସେଥିରେ ଲାଗିବେ। ଆଉ ଚଳିତ ବର୍ଷ ଗଣେଶ ବଜାର ତରଫରୁ ଯେଉଁ 75ତମ ହେଉଛି, ଆମେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ ଓ ଅଭିନନ୍ଦନ କରୁଛୁ। ସମସ୍ତେ ଆଜି ଚଳିତ ବର୍ଷ ଲକ୍ଷ୍ମୀ ପୂଜାକୁ ମାଟି ଆମେ ଯେଉଁ ଅଛି ବ୍ରାହ୍ମଣ ନଦୀ କୂଳ, ସେଇଠୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଇଠୁ ମାଟି ଉଠାଣ କରାଗଲା।
ଶେଖ ହୁସେନ, ମୁଁ ଗଣେଶ ବଜାର ପୂଜା କମିଟିର ଚେୟାରମ୍ୟାନ୍ ଅଛି। ଏଇଟା 75 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛୁ। ଆମେ ଗୋଲ୍ଡେନ୍ ଜୁବିଲିରେ ଏମିତି ବହୁତ 50ତମ ମାନେ ବାର୍ଷିକ ଆମେ ବହୁତ ଧୁମଧାମରେ ପାଳିତ କରୁଥିଲୁ। ଏଇଟା ଯାହା ପ୍ଲାଟିନମ୍ ଜୁବିଲି ଏ ଆମର ମାନେ ଏଥିପାଇଁ ଆମେ ବହୁତ ଜାକଜମକରେ ମାନେ ସାଜସଜାରେ ମାଟିଟାକୁ ମାଆଙ୍କର ମୂର୍ତ୍ତିର ଆହ୍ୱାନ କଲୁ। ମାଟି ଆଣିଲୁ ବ୍ରାହ୍ମଣଠୁ। ପ୍ରସେସନ୍ ଆମର ଥିଲା, ଭଜନ ପାର୍ଟି ଥିଲା, ଦାଣ୍ଡିଆ ଥିଲା, ପାଇକ ଖେଳ ଥିଲା। ତାପରେ ଇଏ ଆମର ଯେଉଁ ମାନେ ଇଏ ଯେଉଁ କରୁଛନ୍ତି ଦାସକାଠିଆ ପରି ଗୋଟେ ଇଏ ଅଛି। ମୁଁ ଏଥିରେ ଅଛି ଆଜିକୁ 37 ବର୍ଷ ହେଇଗଲା ଆଜ୍ଞା। ହଁ, ମୁଁ ସେକ୍ରେଟାରୀ ଥିଲି, ତାପରେ ପ୍ରେସିଡେଣ୍ଟ ହେଲି, ତାପରେ ମୁଁ ଆଉ ଏତେ ଭିଡ଼ରେ ଆଉ ପାରିଲିନି, ତେଣୁ ମୁଁ ଏବେ ଚେୟାରମ୍ୟାନ୍ ହେଇକି ଅଛି। ମୋର ସହଯୋଗ ସବୁବେଳେ ଅଛି ମାଆଙ୍କ ପୂଜାରେ। ମୋର ମାଆଙ୍କ ପୂଜାରେ ସବୁ ସହଯୋଗ ଅଛି। ଯାହାର ମାନେ ଯାହା ମାଆଙ୍କର କାମ ଦରକାର ପଡ଼େ, ମୁଁ ସେଟାରେ ମିଶିକି କରେ। ସେମାନେ ବି ମୋତେ ଡାକନ୍ତି, ଆମେ ମିଶିକି କାମ କରୁଛୁ। ଏଇଟା ଗୋଟେ ଗଣପର୍ବ ଲକ୍ଷ୍ମୀ ପୂଜା। ଏଥିରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମିଶିକି ଆମେ ସହଯୋଗ କରୁଛୁ। ଏଥିରେ ବାଦ ଭେଦ ବେଜାଚାର କିଛି ନାହିଁ।